ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଚାଲିଛି ଦେଶୀ ରୋହି ଭଜା ଚାଲିଛି। ଦେଖନ୍ତୁ, ମୁଣ୍ଡ ଭଜା ଚାଲିଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଦେଶୀ ରୋହି ମାଛ ଭଜା ଚାଲିଛି। ବର୍ତ୍ତମାନ ଭଲ ଭାବରେ ଭଜା ସରିଲା ପରେ ତରକାରୀ କରାଯିବ। ଦେଶୀ ରୋହି, ଆନ୍ଧ୍ରା ରୋହି ତ ଭାଜିଥିଲେ, ବର୍ତ୍ତମାନ ଦେଶୀ ରୋହି ଚାଲିଛି ଭଜା। ମିସେସର ମୋର ମିଶିକିରି ରୋଷେଇ କରୁଛୁ ଆଜି। ବର୍ତ୍ତମାନ ଭଲ ଭାବରେ ମାଛ ଭଜା ସରିବ, ତାପରେ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିବ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ଦେଶୀ ରୋହି ଭଜା ସରିଛି। ବର୍ତ୍ତମାନ ପାଇଁ ତରକାରୀ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଆଉ କିଛି ସମୟ ମଧ୍ୟରେ ଆମେ ତରକାରୀ ଆରମ୍ଭ କରିବୁ। ଦେଶୀ ରୋହି ଭଜା ବହୁତ ଟେଷ୍ଟ ଲାଗେ। ହେଲା, ଆନ୍ଧ୍ରା ରୋହି ଗୁଡ଼ାକ ଏତେ ବାଗ ଲାଗୁନି, ଖତରିଆ ଲାଗେ। ଏଇଟା ହେଇକି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଭଜା ସରିଛି। ଆମର ଦୁଇ ଜଣ ଆଉ ତିନି ଜଣ ସଦସ୍ୟ ପାଇଁ କେଜିଏ ମାଛ ଆଜି ପୁରା ଭଲ ଆନନ୍ଦରେ ଖିଆ ହେବ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖନ୍ତୁ ଆମର ଦେଶୀ ରୋହି ମାଛ ବର୍ତ୍ତମାନ ପାଇଁ ତରକାରୀ ସରିଛି। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି। ଆଉ ସାଙ୍ଗମାନେ, ଆଉ ଲେଟ୍ କାହିଁକି, ଆସନ୍ତୁ ସାଙ୍ଗ ହେଇ ମିଶିକିରି ଖାଇବା।